କେନ୍ଦ୍ରମନ୍ତ୍ରୀ କୌଶଲ କିଶୋରଙ୍କ ଇମୋସନାଲ ଅପିଲ, ଝିଅଙ୍କୁ ମଦୁଆଙ୍କ ସହ ବାହା ଦିଅନି। ଜଣେ ମଦୁଆ ଅଫିସର ଅପେକ୍ଷା ଜଣେ ରିକ୍ସା ଚାଳକ ବା ଶ୍ରମିକ ଜୋଇଁ ହେବା ଢେର ଭଲ। କୌଶଲ କିଶୋର ଉତ୍ତରପ୍ରଦେଶର ଲମ୍ଭୁଆ ବିଧାନସଭା ଅଞ୍ଚଳରେ ନିଶାମୁକ୍ତି ଉପରେ ଏକ କାର୍ଯ୍ୟକ୍ରମକୁ ସମ୍ବୋଧନ କରିବା ସମୟରେ କହିଛନ୍ତି ଯେ ଜଣେ ନିଶାଗ୍ରସ୍ତଙ୍କ ଆୟୁଷ ବହୁତ କମ୍ ହୋଇଥାଏ। କେନ୍ଦ୍ରମନ୍ତ୍ରୀ ତାଙ୍କ ପୁଅ କଥା କହିବା ଛଳରେ କହିଥିଲେ, ମୁଁ ଜଣେ ଏମ୍ପି ଓ ମୋ ପତ୍ନୀ ଜଣେ ବିଧାୟକ ଭାବେ ଯେତେବେଳେ ମୋ ପୁଅକୁ ବଞ୍ଚାଇ ପାରିଲୁ ନାହିଁ, ତ ସାଧାରଣ ଜନତା ଏମିତି କେମିତି କରିପାରିବେ? କୌଶଲ କିଶୋର ତାଙ୍କ ପରିବାର ସହ ହୋଇଥିବା ଦୁର୍ଘଟଣାକୁ ମନେ ପକାଇ କହିଥିଲେ, ମୋ ପୁଅ ସାଙ୍ଗମାନଙ୍କ ସହ ମିଶି ଖୁବ୍ ମଦ ପିଇବା ଅଭ୍ୟାସ କରିନେଇଥିଲେ। ତାଙ୍କୁ ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ବିବାହ ପରେ ସେ ପୁଣି ମଦ ପିଇବା ଆରମ୍ଭ କରିଦେଇଥିଲେ। ଶେଷରେ ସେଇ ମଦ ହିଁ ତାଙ୍କ ଜୀବନ ନେଇଯାଇଥିଲା। ଏପରି ସେ କୋହଭରା କଣ୍ଠରେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।